ନମସ୍କାର, ଜୟ ଜଗନ୍ନାଥ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଏଇ ସ୍ୱର୍ଗଠାରୁ ହିଁ ବଡ଼। ତେଣୁ ସେଇ ସ୍ନେହମୟୀ ମମତାମୟୀ ମାଆଙ୍କ ବିଷୟରେ ଆଜି ଆମେ କ୍ଷୁଦ୍ର ରଚନା ମାଧ୍ୟମରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କ୍ଷୁଦ୍ର ପଦ୍ୟଟିଏ ମାଆଙ୍କ ପାଇଁ। ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ ଗେଲ କରିବ, ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ମୋତେ ହସେଇ ଦେବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ। ତେବେ ଆଜିର ଶୀର୍ଷକ ହେଉଛି ମୋ ମା। ମୋ ପାଇଁ ଭଗବାନଙ୍କର ଏକ ସୁନ୍ଦର ଉପହାର ହେଉଛନ୍ତି ମୋ ମା। ମୋ ମାଆଙ୍କ ନାମ ହେଉଛି ଜ୍ୟୋତିର୍ମୟୀ ପୃଷ୍ଟି। ସେ ଜଣେ ଗୃହିଣୀ ଅଟନ୍ତି। ମୋ ମା ବହୁତ ସୁନ୍ଦର, ଦୟାଳୁ ଓ ଧର୍ମପରାୟଣ ଅଟନ୍ତି। ସେ ସବୁଦିନ ସକାଳୁ ପ୍ରଥମେ ଉଠନ୍ତି, ଘରର ସମସ୍ତ କାମ କରନ୍ତି ଓ ଆମ ପରିବାରର ସମସ୍ତଙ୍କର ଦାୟିତ୍ୱ ନିଅନ୍ତି। ମୋ ମା ସମସ୍ତଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରନ୍ତି, ଯାହା ଖାଇବାକୁ ମୁଁ ବହୁତ ଭଲ ପାଏ। ସେ ହେଉଛନ୍ତି ମୋର ପ୍ରଥମ ଶିକ୍ଷକ ଆଉ ମୋର ଜଣେ ଭଲ ସାଙ୍ଗ। ଜୀବନରେ ଆଗକୁ ବଢ଼ିବା ପାଇଁ ସେ ମୋତେ ସବୁବେଳେ ପ୍ରେରଣା ଦିଅନ୍ତି ଓ ଉପଦେଶ ଦିଅନ୍ତି ସତ କହିବା ପାଇଁ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ସେ ମୋ ମାଆଙ୍କୁ ସବୁବେଳେ ସୁସ୍ଥ ଓ ଖୁସିରେ ରଖନ୍ତୁ। ମୁଁ ଚାହୁଁଛି ମୋ ମାଆ ଜୀବନର ପ୍ରତିଟି କ୍ଷେତ୍ରରେ ମୋ ସାଥିରେ ରୁହନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର। Please like, share and subscribe my channel.